ଆମେ କଥା ପଢ଼ିଛେ, ଜାଣିଛେ ଯେ ଯେତେ ଧର୍ମ ହେଉଛି ତା ଭିତରେ ଶ୍ରେଷ୍ଠ ହେଉଛି ସେବା ଧର୍ମ। ସେବା ଧର୍ମ, ସେବା ଧର୍ମ ଭିତରେ କାହାର ସେବାଟା ଶ୍ରେଷ୍ଠ? ଗୁରୁଙ୍କ ସେବା ଶ୍ରେଷ୍ଠ। ଆମ ଗୁରୁ କାହାକୁ ପ୍ରଥମ ଗୁରୁ ବୋଲି କହିଛନ୍ତି?
ବାପା ମାଙ୍କୁ।
ସେ ତ ମାନିଛନ୍ତି ସଂସାର ହେଉଛି ମୋର ପ୍ରଥମ ଗୁରୁ କହିଛନ୍ତି। କାହିଁକି ସେ ବିଷୟରେ କହିଛନ୍ତି ଏଠି, କାହିଁକି ମୁଁ ସଂସାରକୁ ପ୍ରଥମ ଗୁରୁ କଲି? କାରଣ ଯାହା କରିବା ଗୁରୁଙ୍କୁ ଜଣେଇବା, କିନ୍ତୁ ଗୁରୁଙ୍କୁ କ'ଣ ଜଣେଇବା, କ'ଣ ପ୍ରାର୍ଥନା କରିବା? ଗୁରୁଙ୍କ ପାଖରେ କ'ଣ ପ୍ରାର୍ଥନା ହୁଏ କି? ନା ହଉ ଯେ ଗୁରୁଙ୍କ ପାଖରେ ପ୍ରାର୍ଥନା ହୁଏ କି? ହେଇପାରେ କି? କାହିଁକି ହେଇପାରେନି? ନିର୍ଗୁଣ ଗୁରୁ ନିର୍ଗୁଣ, ତାଙ୍କ ଦ୍ୱାରା କ'ଣ ପ୍ରାର୍ଥନା କରିବେ? ସଦ୍ଗୁରୁଙ୍କ ପାଖରେ ପ୍ରାର୍ଥନା କରିବେ। ସେ ସଗୁଣ ନିର୍ଗୁଣ ଉଭୟ, ସେ ଭିତରେ ନିର୍ଗୁଣ ବାହାରେ ସଗୁଣ। ଆଉ ଗୃହସ୍ଥ ମାନଙ୍କର ସାଂସାରିକ ସମସ୍ୟା ବିଷୟ, ସଂସାରପଥେ ଭାବନା ଖଣ୍ଡ ବା ନିଗମ ମତ। ମୋର ପ୍ରଥମ ଗୁରୁ ସଂସାର, ଅର୍ଥାତ୍ ପିତା ଭାଇ ଭଉଣୀ, ପିତା ମାତା ଭାଇ ଭଉଣୀ ସ୍ତ୍ରୀ ପୁତ୍ର ମାତାମହୀ ମାତୃଶୋଷ ଆତ୍ମୀୟ ସ୍ୱଜନ। କାରଣ ସେମାନଙ୍କ ବ୍ୟବହାରରୁ ବୁଝିଲି ମାୟା ମମତା ସ୍ୱାର୍ଥର ଦାସ। ସ୍ୱାର୍ଥହାନି ଘଟିଲେ ପିତା ପୁତ୍ରର ସ୍ନେହକୁ ବିସର୍ଜନ ଦେଇପାରନ୍ତି, ଭାଇ ଭଉଣୀ ଶତ୍ରୁ ହୋଇପାରନ୍ତି, ସ୍ତ୍ରୀ ପୁତ୍ର ହୃଦୟରେ ଛୁରିକାଘାତ କରିପାରନ୍ତି, ଆତ୍ମୀୟ ସ୍ୱଜନ ପଦଦଳିତ ଲାଞ୍ଛିତ କରିପାରନ୍ତି। ଯେଉଁଠି ମତ ନ ମିଳିଲା ଆଘାତ ଆସିଲା, ଯେଉଁଠି ପାଇବାଟା ନ ମିଳିଲା ସେଠି ମାରିବାଟା ଆସିଲା। ହଉନି? ଟିକିଏ ସ୍ୱାର୍ଥ ହାନି ଯେଉଁଠି ହେବ ସେ। ଆଜିକାଲି ଯୁଗରେ ତ କେହି କାହାକୁ ଛାଡ଼ୁଛନ୍ତି? ଏ ତ କେତେ ବାହାରୁଛି ବା, ପୁଅ ଦୁଇ ଜଣ ମିଶିକି ବାପାକୁ ଛୁରୀ ମାରିଦେଲେ, ଏ ମାଆକୁ କାଟିଦେଲେ, ମୋ ସାନ ଭାଇର କୁରାଢ଼ୀ ଆଘାତରେ ବଡ଼ ଭାଇଙ୍କର ମୃତ୍ୟୁ ଆସୁନି ନା ସବୁ? କାହିଁକିନା ଏଇ ବର୍ତ୍ତମାନ ତ ସମୟଟା ଗୋଟେ ଏମିତି ଜାଗାରେ, ସମୟ ନୁହେଁ, ଆମେ ସମୟଟାକୁ ଏଇ ଜାଗାରେ ପହଞ୍ଚେଇଛନ୍ତି, ଆମେ ପହଞ୍ଚେଇ ଦେଇଛନ୍ତି, ଆମ ସଂସ୍କାର ପହଞ୍ଚେଇ ଦେଇଛି। ଏଠି ଖାଲି ପଇସା ଦରକାର, ସ୍ୱାର୍ଥ ଦରକାର, ମନି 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 ବୋଲି ମରିଗଲେ, ଆମେ ମରିଗଲେ, ମନି ମନି ମରି ମୁଁ ଗଲି, ଏଇ ଅବସ୍ଥା। ସେ ତ ଅଛି brighter than sunshine, sweeter than honey. କାହିଁକିନା ଏଇସବୁ ହେଉଛି, ଯଦି ପଇସା ଆପଣଙ୍କର ନାହିଁ, ଆପଣ ଯେତେ ପାଠ ପଢ଼ିଥାନ୍ତୁ, ଯେତେ ପାଣ୍ଡିତ୍ୟ ଥାଉ, କେହି ପଚାରିବେନି, କେହି ପଚାରିବେନି ଯେତେ ପଢ଼ିଥା। ଗୋଟେ ଗପ ପଢ଼ାଉଥିଲା, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ପଇସା କ୍ୟା ନ କରେ କାମ। ନା ନା, ଡାକ ମୁନ୍ସିଟା ଅଲଗା ଗପ ଅଛି, ସେଟା ଅଲଗା ଅଛି। ଡାକ ମୁନ୍ସି ହେଉଛି ମାନେ ନୂଆ ଆଧୁନିକ ହେଉଥିବା ଅର୍ଦ୍ଧଶିକ୍ଷିତ ପୁଅମାନଙ୍କର ଗୋଟେ କଳଙ୍କିତ ଚିତ୍ର ସେଥିରେ ଦେଇଛି। ସିଏ ଜଣେ ପିଲା, ତା ନାଁ ହେଉଛି ପରଶୁରାମ। ଆରେ କହନ୍ତି ନା, ଓଡ଼ିଆ ନାଁ ଦିତେ ପାରି ଆଉ ଡାକିତେ ପାରି ନା, ନାଁ ଦିବେ ପରଶୁରାମ, ଡାକିବେ ପରଶୁଆ ପାଇଁ କହିବେ। ସେ ତା ନାଁ ପରଶୁରାମ, ହଁ, ତାକୁ ଡାକିବେ ଗରିବ ଘର ଛୁଆଟେ, ବେ ପରଶୁଆ, ବେ ପରଶୁ ଶୁଣନି, ଏ ପରଶୁ ସେଟା ଆଣନି ପାଣି ଟିକେ, ଏ ବେ ପରଶୁ ଯାଆନି ସେଠିକି, ଏମିତି ଆବେ ପରଶୁ ଯା ବେ ପରଶୁ ସବୁ କହନ୍ତି। ସେ ପାଠ ପଢ଼ିଛି, ସେତେବେଳେ BA pass କଲା, ବିବାହ କଲା। ବିବାହ କଲା ଯେତେବେଳେ କରିକିରି ସେ ଜଣେ ବି ଶିକ୍ଷିତା ଝିଅ ଆସିଲେ, ସେ ତାଙ୍କର କୌଣସି ଇଏ ଆବଶ୍ୟକତାକୁ ଇଏ ପୂରଣ କରିପାରିଲା ନାହିଁ। ୟାର କିଛି ଅଳ୍ପ ରୋଜଗାର ଅଛି, ଅଳ୍ପ ରୋଜଗାରରେ ସ୍ତ୍ରୀଙ୍କର ସମସ୍ତ ଆବଶ୍ୟକତା ପୂରଣ କରିପାରିଲାନି। ଆଜି ଏଇ ଶାଢ଼ୀ ଦରକାର, କାଲି ଅମୁକ ଦରକାର, କାଲି କଣା ଦରକାର, ସେସବୁ ଇଏ କିନ୍ତୁ ସ୍ତ୍ରୀଙ୍କୁ ବହୁତ ଭଲ ପାଏ।
ଦିନେ କ'ଣ ହେଇଛି, ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ସ୍ତ୍ରୀ ନାହାନ୍ତି। ତକିଆ ତଳେ ଖଣ୍ଡେ ଛୋଟ ଅଧିବେଶନ ଆଲୋଚନା କଲାବେଳେ ନା ପାଣି ନା ଜଳ ନା ସରବତ କିଛି ଦେବେନି। କାରଣ ସେ ବା ପିଉଛନ୍ତି, ଅନ୍ୟ ଜିନିଷ ପିଉଛନ୍ତି ପରା, ଅନ୍ୟ ରସ ପିଉଛନ୍ତି, କିଛି ପିଇବା କଥା ନାହିଁ। ଏପରିକି ଚରଣୋଦକ ବି ପାଇବାର ନାହିଁ, ପିଇବା କଥା ନୁହେଁ। ନାହିଁ ନା, କିନ୍ତୁ ମଝିରେ ବଦଳି ଦେଉଛନ୍ତି, ନାହିଁ ନିଶ୍ଚୟ ନାହିଁ। ହଉ, ସେ ତ ସେଇ ଅଭ୍ୟାସଟାକୁ ବଦଳେଇବା ଚେଷ୍ଟା କରିବା। ସେ କ'ଣ ହେଇଛି, ସକାଳୁ ଦେଖିଲା ବେଳକୁ ତାର ନାହିଁ, ପଳେଇଛି। ଖୋଜିଲା ପାଇଲାନି, ତକିଆଟାକୁ ଟେକିଲା, ତଳେ ଲେଖା ହେଇଛି ବେକାର ସ୍ୱାମୀଙ୍କୁ ନମସ୍କାର। ମାନେ ଏଇ ବେକାର, ରୋଜଗାର ନାହିଁ, ପାଉନି, ଲେଖିଦେଇଛି ବେକାରଙ୍କୁ ନମସ୍କାର କରିକି ପଳେଇଛି। ଆଘାତ ହେଲା ବହୁତ। ମଣିଷ ଗୋଟେ ଆଘାତ ହେଲା ମାନେ କୌଣସି ଜାଗାରେ ଗୋଟେ ଚେତନାଟା ଆସେ। ପାଠଶାଠ ପଢ଼ିଛି, ଗୋଟେ ଜିଦ୍ ଦୃଢ଼ କଲା, ନା ମୁଁ କିଛି କରିବି। ଏମିତି କରୁ କରୁ ସେ ଗୋଟେ ଛୋଟ ଦିଆସିଲି କାରଖାନା ଆରମ୍ଭ କଲା, କରୁ କରୁ ବଡ଼ କାରଖାନା ବି କଲା, କରୁ କରୁ ବହୁତ ଧନୀ ହେଲା, ବହୁତ ଧନୀ ହେଇଗଲା। ଯେତେବେଳେ ହେଲା, ଯେଉଁ ଲୋକମାନେ ଡାକୁଥିଲେ ଅନେକ ଅନେକ, ବେ ପରଶୁଆ ଯାଉଛି କି ବେ, ସେ ଦେଖିଲେ ପରଶୁ ବାବୁ ନମସ୍କାର ନମସ୍କାର ନମସ୍କାର, କି ମଧୁରିଆ କଥା ହେଲା, ଆବେ ପରଶୁ ଆବେ ପରଶୁ ବାବେ ପରଶୁରାମ। କିଛି ଦିନ ପରେ ଝଡ଼ ବେଗରେ ତାଙ୍କର ପ୍ରାଣ ପ୍ରୟାସୀ ଛୁଟି ଆସିଲେ, କହିଲେ ମୋତେ କ୍ଷମା କରିବେ, ଆଉ ମୁଁ ପଳେଇଥିଲି, ଆଉ ମୋତେ ସ୍ଥାନ ଦିଅନ୍ତୁ, ମୁଁ ଆପଣଙ୍କ ଚରଣ ଦାସୀ। କହିଲେ ଥାଉ, thank you, ନମସ୍କାର, ବେକାର ପାଖରେ ଆପଣଙ୍କର କି କାମ ଅଛି, ଆସିଛନ୍ତି। ତେଣୁ ପଇସାଟା ମାନଦଣ୍ଡ ହେଇଯାଇଛି ଜୀବନରେ, କିନ୍ତୁ money may be something but not everything of life. ପଇସା ଦରକାର କିଛି ହେଇପାରେ, କିନ୍ତୁ ଜୀବନର ସକଳ କଥା ମୋର ପଇସା ନୁହେଁ। ଆଉ ସେଇଟା ଯେଉଁଠି ଅଭାବ ହେଉଛି ସେଠି ଶତ୍ରୁତା ଆସିଯାଉଛି। ଶଙ୍କରାଚାର୍ଯ୍ୟ ନାଇଁ ଚାଣକ୍ୟ କହିନାହାନ୍ତି ଶ୍ଲୋକରେ, ଯଦି ପାଖରେ ପଇସା ନାହିଁ ବାପ ବି ତମର ନୁହେଁ, ତମ ସ୍ତ୍ରୀ ବି ଆଗେ ଦେଖିବ କେଉଁଠି, ଅଣ୍ଟାକୁ ଦେଖିବ, ସ୍ତ୍ରୀ ଦେଖିବ ଅଣ୍ଟିକି, ମା ଦେଖିବ ପେଟକୁ, ସିଏ ଦେଖିବ ଅଣ୍ଟାକୁ, ଇଏ ଦେଖିବ ପେଟ, ଖାଇଛୁ ନା ରେ ବାବା, ଇଏ ଆଗେ ଦେଖିବେ ଅଣ୍ଟି ଟାଣ ଅଛି ନା, ଅଛି ନା କିଛି। ତେଣୁ ସେଇ କଥା ଠାକୁର କହୁଛନ୍ତି ଯେ କେହି ନିଜର ହେବେ ନାହିଁ, ଟିକେ ସ୍ୱାର୍ଥର ଆଞ୍ଚ ପଡ଼ିଲେ। ସଂସାରରେ କୌଣସି ଅଭାବ ଅନୁଭବ ନ କରିଥିଲେ ମଧ୍ୟ ଅଲକ୍ଷ୍ୟରେ କିଏ କିପରି ମୋତେ ଜଣାଯାଉଥିଲେ, ମୋତେ କେହି ଜଣେଇ ଦେଉଥିଲା କିଏ, ସଂସାରରେ ସମସ୍ତେ ସ୍ୱାର୍ଥର ଦାସ। କହିଲେ ମୋର ସେମିତି କିଛି ସାଂସାରିକ ଅଭାବ ନଥିଲା, କିନ୍ତୁ ମୁଁ ଲକ୍ଷ୍ୟ କରିଛି ପ୍ରତ୍ୟେକ ଜୀବନରେ, ପ୍ରତ୍ୟେକ ପରିବାରରେ ଯେ ସମସ୍ତେ ସ୍ୱାର୍ଥର ଦାସ। ଆହୁରି ବୁଝିଲି, ରୋଗରେ ଶୋକରେ ମାନବର ପଞ୍ଜରାସ୍ଥି ଭଗ୍ନ ହୁଏ, ହୃଦୟର ରକ୍ତ ଶୁଷ୍କ ହୋଇଯାଏ ଓ ମର୍ମଗ୍ରନ୍ଥି ଶିଥିଳ ହୋଇପଡ଼େ। ଧନୀମାନେ ଦରିଦ୍ରକୁ ଦେଖିଲେ ଉପହାସ କରନ୍ତି। ନିରନ୍ନ ବ୍ୟାଧିଗ୍ରସ୍ତମାନଙ୍କର କାତର ପ୍ରାର୍ଥନା ପାଗଳଙ୍କର ପ୍ରଳାପ ବାକ୍ୟ ବୋଲି ସଂସାରରେ ବିବେଚିତ ହୁଏ। ଥଟ୍ଟା ତାମସା ତାଚ୍ଛଲ୍ୟ ସବୁ କରନ୍ତି, ଉପହାସ କରନ୍ତି। ଧନୀମାନେ ସଂସାରରେ ମନୁଷ୍ୟ ହୃଦୟ ଦୟା ମାୟା ସହାନୁଭୂତି ଓ ପରଦୁଃଖ କାତରତା ପରିବର୍ତ୍ତେ କେବଳ ହିଂସା, ଦ୍ୱେଷ, ନିଷ୍ଠୁରତା ଓ ପରଶ୍ରୀ କାତରତାରେ ପରିପୂର୍ଣ୍ଣ ଦେଖି ମୋର ସଂସାର ପ୍ରତି ବୈରାଗ୍ୟ ଜାତ ହେଲା। କହିଲେ କି ସଂସାର କିଛି ନାହିଁ, ଖାଲି ହିଂସା, ଦ୍ୱେଷ, ସ୍ୱାର୍ଥ, ତେଣୁ ସଂସାର ପ୍ରତି ବୈରାଗ୍ୟ। ମାନେ ବିରକ୍ତି ଆସିଲେ ବୈରାଗ୍ୟ ହେବ। ବିରକ୍ତି ଆସିଗଲା, ବିରକ୍ତି ଆସିଲେ ବୈରାଗ୍ୟ ଆସିଗଲା। ତେଣୁ ସଂସାର ହିଁ ମୋର ପ୍ରଥମ ଗୁରୁ, ଠାକୁର କହିଛନ୍ତି। କାରଣ ଦେହରେ ସେ ଦେଖିଛନ୍ତି, ପରଖିଛନ୍ତି। ଆମେ କିନ୍ତୁ ଯେତେ ବିଦା ହାବୁକା ଗୋଇଠା ହାବୁକା ଖାଇଲେ ବି ହଉନି ଆମକୁ, ଅଟୁନି ଆମକୁ। କାରଣ ଆହୁରି ଆମର ପ୍ରାପ୍ୟ ଅଛି ନା, କିନ୍ତୁ ଆମର ଆହୁରି ପ୍ରାପ୍ୟ ଅଛି, ପାଇସାରିନାହାନ୍ତି, କେମିତି ଭାଙ୍ଗିବ ନିଦ, ଭାଙ୍ଗୁନି, କ'ଣ କରିବା।
ଆଚ୍ଛା ହଉ, ଉପରୋକ୍ତ ଭାବରେ ଯୋଗୀଗୁରୁ ଉତ୍ସର୍ଗ ପତ୍ରରେ ମୁଁ ଯାହା ଲେଖିଛି ତା ପାଠ କଲେ ବୁଝିପାରିବ ଯେ ମୁଁ ପିତା, ସ୍ତ୍ରୀ, ପୁତ୍ର, ଆତ୍ମୀୟ ସ୍ୱଜନଙ୍କ ବ୍ୟବହାର କିପରି ଭାବରେ ଚିତ୍ରଣ କରିଛି। ବିକ୍ରମାଦିତ୍ୟଙ୍କ ବଡ଼ ଭାଇ କିଏ ସେ? ଭର୍ତ୍ତୃହରି। ଉଜ୍ଜୟିନୀ ଯାଇଥିଲେ ବା? ଉଜ୍ଜୟିନୀ ସମ୍ମିଳନୀ କିଏ ଯାଇଥିଲେ କି? ଉଜ୍ଜୟିନୀରେ ବିକ୍ରମାଦିତ୍ୟଙ୍କ ରାଜଧାନୀଟା ହେଉଛି ଉଜ୍ଜୟିନୀରେ। ସେଇଠୁ ସେଇ ଯେଉଁ ସିପ୍ରା ନଦୀର ଟିକେ ଆଗକୁ ଗଲେ ଭର୍ତ୍ତୃହରିଙ୍କର ଆଶ୍ରମ, ସେଠି ଗୁମ୍ଫା ଅଛି ବି ସ୍କୁଲ ସେ ବା ଟିକେ ସେଇ ଯେଉଁଠି ଆମେ ସ୍ନାନ କଲେ ଟିକେ ଆଗକୁ ଗଲେ ପଡ଼ିବ ଭର୍ତ୍ତୃହରି ଗୁମ୍ଫା। ଗୁମ୍ଫା ଅଛି ଯେ, କିନ୍ତୁ ଭର୍ତ୍ତୃହରିଙ୍କ ଭାବ ଆମ ପାଖରେ ଫମ୍ପା ନାହିଁ। ଲେଖା ହେଇଛି ସ୍ତ୍ରୀର ବ୍ୟବହାରରେ ଛାଡ଼ିଲେ